ଆମେ କାନ୍ଦାଲି ବେଶରୁ ଦୌଡ଼ି ଖାଲି।
Can I be your star tonight?
Hey everyone, good morning. Welcome back to my YouTube channel Jay Jagannath. So କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ମୋର ଗୁଆ ମଙ୍ଗଳା, ଆଉ ଯେଉଁଟାକି ଆମର ଆପଣମାନେ ଜାଣିଥିବେ ନିର୍ବନ୍ଧ ସରିଯାଇଛି। ସୋ ସେ ନିର୍ବନ୍ଧ ସରିଲା ପରେ ଆମର ରହିଯାଇଥିଲା ଚିଟଉଟା, ଯେଉଁଟାକି ତାଙ୍କ ଘରକୁ ଆଜି ଯିବ, ମାନେ ଲଗ୍ନ। ସୋ ତାଙ୍କ ଘରକୁ ଆଜି ଯିବ ସେଟା। ତାପରେ ଆମର ଆଜି ଗୁଆ ମଙ୍ଗଳା ହେବ। ସେଟା ହେବ ଠିକ୍ ଆଫ୍ଟରନୁନ୍ ଟାଇମ୍ରେ ଗୁଆ ମଙ୍ଗଳା ହେବ। ସୋ ଏବେ ମୋ ଭାଇ ବାହାରିକି ଯିବ ସେ ଚିଟଉ ଆଉ ବାରିକ ନେଇକି। ସୋ ସେମାନେ ଯିବେ ସମସ୍ତେ ବାହାରିକି ଏବେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଆମର ହେଉଛି ସବୁ ରିଚୁଆଲ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଠି ତ କ'ଣ ହେଉଛି ସେଟା ମୁଁ ଜାଣିନାହିଁ। ଯଦି ହେବ କିଛି କ୍ଲିପ୍ ପାଇବି, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ଚାଲନ୍ତୁ।
କ'ଣ ଚୁଟି? ଆମର ଏଠି ମାଇଁ ଏବେ ଶାଗ ବାଛିବା ଲାଗିଯାଇଛନ୍ତି।
ରୋଷେଇ ହବ ଆମ ଭାଣିଜୀର ଆଜି ଗୁଆ ମଙ୍ଗଳା ହବ। ଆଉ ଆମର ଘରକୁ କେତେ ଗେଷ୍ଟ, ଆମର ଆଜି ଖୁସିର ମାହୋଲ ଝୁରିବ ଖାଲି।
ହଁ।
କଣ କରିବା, ଆମର ତ ଏମିତି ଏନ୍ଜୟ ଚାଲିଛି ଆଉ।
ଆଣ୍ଟି, ହାଇ କରିଦିଅ ଟିକେ। ଆହୁରି ସବୁ ଆସିବେ ଦିନରେ, ଆଜି ଦେଖିବେ ସମସ୍ତେ। ତ ସାଙ୍ଗମାନେ, ମୋର ବ୍ରେକଫାଷ୍ଟ ଆସିଯାଇଛି। ମୁଁ ତ ଜାଣି, ମାନେ ମୁଁ ଏତେ ସକାଳୁ ଏବେ ଏମିତି ଜିନିଷ କେବେ ଖାଏନି, ବଟ୍ ଆଜି ଇଚ୍ଛା ହେଲା। ମୋ ମନ ଇଚ୍ଛା ହେଲେ ମୁଁ ଖାଏ। ସୋ ଆଜି ଇଚ୍ଛା ହେଲା ଖାଇବା ପାଇଁ, ଆଉ ଭାଇ ନେଇକି ବି ପଳେଇ ଆସିଥିଲା। ସୋ ମୁଁ ଟିକେ ଖାଉଛି। ବ୍ରେକଫାଷ୍ଟ ସରିଲା ପରେ ଆଉ କିଛିଟା ଘରର କାମ ଅଛି। କାମ ସାରିଲା ପରେ 3ଟା ବେଳକୁ, ପ୍ରାୟ 3ଟା 3:30 ବେଳକୁ ସମସ୍ତେ ଆସିବେ। ଭାଉଜମାନେ, ଆମର ଆହୁରି ସବୁ ରିଲେଟିଭ୍ ସମସ୍ତେ ଆସିବେ। ଆସିଲେ ଆମର ଗୁଆ ମଙ୍ଗଳା କେମିତି ହେବ, କେମିତି ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି।
କିଏ ହେଲା? ଖାଇବୁ?
ହୁଁ, ମୁଁ ଏଇଠି ବସିଯିବି। ଏଠି ଏମାନଙ୍କର ସବୁ ଅଳତା ପିନ୍ଧା ଚାଲିଛି। ଅଳତା ପିନ୍ଧା ହେଇସାରିଲାଣି?
ଅଳତା ପିନ୍ଧିଲୁଣି।
ତୁ ଅଳତା ପିନ୍ଧି ସାରିଲୁଣି କି?
ଯା ମାନେ ଆସିଲେ।
ତମର ପିନ୍ଧି ସାରିଲଣି? ପିନ୍ଧି ସାରିଲଣି? ଏ ରବିନା ଭାଉଜ, ହାଏ। ମାମା ଭାଉଜ, ବର୍ଷା ଭାଉଜ, ବଡ଼ ଖୁଡ଼ି, ମାଇଁ, ବୋଉ, ହେଲା ବାବା, ଏନର୍ଜି ନା। ତ ରୁବିନା ଭାଉଜ, କଣ ତମେ ଆସିକି ଗୋଟେ କାମ କଲଣି, ମତେ ଭଲ ଲାଗୁନି।
କାମ ଷ୍ଟାର୍ଟ ହେଲା।
ଆଁ?
ନଣନ୍ଦ ବାହାଘର ପାଇଁ ଏବେଠୁ ପ୍ରିପେୟାର ଷ୍ଟାର୍ଟ।
ଟୋଟାଲି ଜୁତା। ଏଇ ଅନନ୍ୟ, ଗୋଟେ ଚପଲ କରିକି ନେଇଯିବ, ଦେଖେଇବ ବାପୁ ନେଇକି ହେଲା। ହାଇ ଇଭୁ, କୁଆଡେ ଆଇଛ?
ଗୁଆ ମଙ୍ଗଳା।
ଆଗେ ରହିଯା, ଆଗେ ଗେଲି ପରା ଆଳି ଗେଲି ଗୁଆ ମଙ୍ଗଳା ହବ, ମଙ୍ଗଳା ହବ। ଗେଲି ପରା କଣ ହବ? ଗୁଆ ମଙ୍ଗଳା, ମଙ୍ଗଳା ନା ଗୁଆ ମଙ୍ଗଳା। ରୁବିନା, କନ୍ୟା କିଏ?
କିଛି ନାହିଁ।
ଆଉ କଣ ସଜ ହେଇଥାନ୍ତା? ହଲ, ଆହୁରି ସଜ।
ତୁ ତାହେଲେ ପୁରା କାଜଲ ଫାଜଲ ଲଗେଇଛୁ, ଶାଢୀଟାକୁ ପାଲଟି ଦେଇକି।
ମୁଁ କହିଲି ଶାଢୀ ନ ପିନ୍ଧି ନାଇଟ୍ ପିନ୍ଧେଇ ପଳେଇ ଆସିଥାନ୍ତ।
ଏଇଟା କିନ୍ତୁ ଭଗବାନଙ୍କ ଦ୍ୱାରା।
ହେଲା, ଏଇ ଯୋଉ ଆର୍ଟଟା ହେଇଛି ଭାଉଜ।
ଏଇ କପଡ ଥିଲା ବୋଧେ, ପିନ୍ଧିକି ପଳେଇ ଆସିଲୁ। ଏଇ କପଡ ଥିଲା।
ଆମେ କାନ୍ଦାଲି ବେଶରୁ ଦୌଡ଼ି ଖାଲି ସାଙ୍ଗେ।
ସେ ଉପରେ
ଇଏ ଅନନ୍ୟ ହସୁଛି।
ଆଉ ନିଦ
ନିଦ। ବର୍ଷା ହଉଛି, ଆସ ଆସ, ତମ ଦରକାର ପଇଲା। ଅଳତା କମ ଥାଉ, ପଳେଇ ଆସ। ଅଳତା ସେତିକି ଥାଉ, ଆସ ଆସ, ଜଲ୍ଦି ଆସ।
କିଏ ଶଙ୍ଖ ପକଉଛି? ଏ ବାବା, ଆରେ ଥାଉ, ଆରେ ଥାଉ, କାଠେଇ ଯା।
ଉଠଉନାହାନ୍ତି। ଫୁଲ ନିଅ, ଫୁଲ ନିଅ, ଫୁଲ ନିଅ ଛିଡ଼େଇ। ହଉ, ଘିଅ ଏଇପାଇଁ ନଉନୁ। ମାନ ମାନ ଭାଉଜ।
ଭାଇ, କାର୍ଡ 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 ଆସୁଛି, ଆସୁଛି, ଆସୁଛି। ଏଇଟା ନା ନାହିଁ। ଏ କଣ? ନା, ଲଗା ତାକୁ, ଲଗା ତାକୁ, ଲଗା ତାକୁ। ଏ ଗେଲିକି ଆଜି ଲଗେଇବୁନି। ବୋଉର ଅବସ୍ଥା ଦେଖ।
ଗେଲି ପଳେଇଲେ ବି କିଛି ଅସୁବିଧା ନାହିଁ, କାରଣ ଗେଲିର ଏଣ୍ଟ୍ରି ଗୁଡାକ ଆମେ ନେଲୁ।
ହଁ।
ଆମେ ସବୁ ଆସିଯିବୁ, ଟେନସନ କିଛି ନିଅନି।
ଏଇଠି ପାଖରେ।
ସେଇଟା ତ ଖୁସି ହବା କଥା କି ପାଖରେ ଅଛି। ଯେତେବେଳେ ଆସିବୁ ନା ନାଇଁ, ଖାଲି ଏତିକି କଥା ସେ ପହଞ୍ଚେଇ ଦିଅ ହେଲା। କାନ୍ଦନ୍ତୁନି, କାନ୍ଦନ୍ତୁନି।
ନା, 6 ତାରିଖ।
6 ତାରିଖ ଇଏ 6 ତାରିଖ କହିଲାଣି।
ଆଉ 6 ତାରିଖ ମାମା ନେଇ କାମଟା ସରିଲା ପରେ
1 ତାରିଖ ପାଖକୁ ଆସିକି ରହିବ, ତୁ ତାକୁ 6 ତାରିଖ କଥା କହୁଛୁ। ଗେଲି, I ହଟେଡ। ମାମା ଚାଲ ଯିବା କହିଲାଣି। ଗେଲି।
ଚାଲ।
ଶୁଣେ, ଭୁବନେଶ୍ୱର ଟିକେ ଆସେ, ତତେ ଖାଇବା ଦେଇଦେବୁ।
ଓକେ।
ତୁ ଭୁବନେଶ୍ୱର ଆସିକି ଫେରିକି ଯାଉଛୁ, ୟା ପରେ ବୁଝିବୁ ଏଠି ବାହାଘର ବେଳକୁ ଆଉ ଚୁଟି ନଥିବ ନହେଲେ।
ଭାଉଜ, ବାଏ ବାଏ। ଭାଉଜ, ବାଏ। ଚାଲ ରୁବିନା ଭାଉଜ, ଚାଲ। ସବୁ ପାଖ ଲୋକ। Bye honey, bye honey, honey bye. ସେ ସମସ୍ତଙ୍କୁ ବାଏ କରିଦେଲା।
ଶ୍ୱଶୁରଟା ତ ଆମେରିକା।
ବଡ଼ ବେଲ ଦେଇଦେବ, ପଖାଳ ତମେ ସବୁ ଆଇଟମ କରିଦେବ, ପଖାଳ ବାସ୍, ଯାହା ଖାଇକି ଦେଇ ପଳେଇ ଆସିବ। ଆଉ ଦହି ପକେଇଦେବୁ ତୁ।
ଏବେ ସମସ୍ତେ ପଳେଇଗଲେ।